ରାୟଗଡ଼ା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଇତିମଧ୍ୟରେ ଜିଲ୍ଲାରେ ପ୍ରାୟ 24 ଜଣଙ୍କ ଜୀବନ ନେଲା କିଲର ଭାଇରସ କରୋନା। ଏଥିପାଇଁ ଆମ୍ ଆଦମୀ ପାର୍ଟି ପକ୍ଷରୁ ଆଜିଠାରୁ ଆରମ୍ଭ ହୋଇଛି ଅକ୍ସିଜେନ୍ ଯାଞ୍ଚ କେନ୍ଦ୍ର। ଲୋକଙ୍କ ଦେହରେ କେତେ ପରିମାଣର ଅକ୍ସିଜେନ୍ ରହିଛି ଓ ପଲ୍ସ ପରିମାଣ କ'ଣ ଅଛି, ତାକୁ ନେଇ ଯାଞ୍ଚ କରିବେ ଆମ୍ ଆଦମୀ ପାର୍ଟିର କର୍ମୀ। ଏଥିପାଇଁ ଆଜି ରାୟଗଡ଼ା ସହରରେ ଏକ ଅକ୍ସିଜେନ୍ ଯାଞ୍ଚ କେନ୍ଦ୍ର ଆରମ୍ଭ ହୋଇଛି। ଆଜି କର୍ମୀମାନେ ସହରର 7ଟି ୱାର୍ଡରେ ବୁଲି ବୁଲି ଅକ୍ସିମିଟର ମାଧ୍ୟମରେ ଲୋକମାନଙ୍କ ଅକ୍ସିଜେନ୍ ପରିମାଣ ମାପ କରିଛନ୍ତି। ଯଦି ଯାହାର ଦେହରେ ଅକ୍ସିଜେନ୍ କମ୍ ମାତ୍ରାରେ ରହିଥାଏ, ତେବେ କର୍ମୀମାନେ ଉକ୍ତ ଲୋକକୁ ଡାକ୍ତରଖାନା ନେବାକୁ ବ୍ୟବସ୍ଥା କରୁଛନ୍ତି। ଆସନ୍ତାକାଲିଠାରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆମ୍ ଆଦମୀ ପାର୍ଟିର କର୍ମୀମାନେ ଯାଇ ଲୋକଙ୍କ ଅକ୍ସିଜେନ୍ କ୍ଷମତା ଯାଞ୍ଚ କରିଛନ୍ତି। ଆଜି ଅକ୍ସିଜେନ୍ ଯାଞ୍ଚ କେନ୍ଦ୍ରକୁ ଆମ୍ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ ଜନ୍ମଜୟ ସ୍ୱାଇଁ ଉଦ୍ଘାଟନ କରିଛନ୍ତି।
ଅକ୍ସିଜେନ କେନ୍ଦ୍ର ଆମେ ଆରମ୍ଭ କରୁଛୁ ଆମ୍ ଆଦମୀ ପାର୍ଟିର, କାହିଁକି ନା ଦିଲ୍ଲୀରେ ଦେଖନ୍ତୁ, ହୁ ହୁ ହେଇ ଯେଉଁ କରୋନା ମାରୁଥିଲା, 87%ରୁ ଅଧିକ ହେଲାଣି କରୋନା। ଆମେ କମିବାରେ ସଫଳ ହେଇଛୁ ଦିଲ୍ଲୀରେ। ସେ ଦିଲ୍ଲୀ ମଡେଲକୁ ଆମେ ଆଣିକିନା ଏଠି ଛିଡ଼ା କରିଛୁ। ଓଡ଼ିଶାରେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ୱାର୍ଡକୁ ଯିବୁ। ଆଜିଠାରୁ ଆମେ ଅକ୍ସିଜେନ ମାପିବୁ, କେଉଁ ଲୋକର କେତେ ଅକ୍ସିଜେନ ଅଛି। ଅକ୍ସିଜେନ ଯଦି 95ରୁ କମ୍ ରହୁଛି, 90ରୁ ଆହୁରି କମ୍ ରହୁଛି ଯଦି, ଆପଣ ଡେଞ୍ଜର ଘଡ଼ିରେ ଆପଣ ରୁହନ୍ତୁ। ସେଥିପାଇଁ ନବୀନ ବାବୁଙ୍କର, ଆମର ମୁଖ୍ୟମନ୍ତ୍ରୀଙ୍କର କିମ୍ବା ଜିଲ୍ଲାପାଳଙ୍କର କୌଣସି, ଆମ ଓଡ଼ିଶା ସରକାର କୌଣସି ଏ ଅକ୍ସିଜେନ ମାପିବା ପାଇଁ ସେମାନେ ଗାଁ ଗଣ୍ଡାରେ ଏ ଯେଉଁ କାର୍ଯ୍ୟକ୍ରମ କରିନାହାନ୍ତି। ଆମ୍ ଆଦମୀ ପାର୍ଟି ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଉଛି। ଆଜିଠାରୁ ଅକ୍ସିଜେନ ଯାଞ୍ଚ କେନ୍ଦ୍ର ଆରମ୍ଭ ହେଉଛି। ଆଜି ଫାଷ୍ଟ ଫେଜରେ ଆମର 13 ଜଣ ପିଲା 13ଟି ୱାର୍ଡରେ ବୁଲିବେ। କାଲିଠାରୁ ପ୍ରତ୍ୟେକ ୱାର୍ଡ ଗାଁକୁ ଆମେ ଯିବୁ, ଅକ୍ସିଜେନ ମାପିବୁ, ପଲ୍ସ ମାପିବୁ। ଯୋଉଠି ତାଙ୍କର ଅସୁବିଧା ହେଉଛି ଆମେ ଦେଖିକି କହିବୁ, ସେମାନେ ଡାକ୍ତରଙ୍କର ପରାମର୍ଶ ନେଇ ଭଲ ହେବେ। ନହେଲେ ଲୋକମାନେ ବହୁତ ସାଂଘାତିକ ଅବସ୍ଥାରେ ମୃତ୍ୟୁବରଣ କରିବେ। ସେଥିପାଇଁ ଆମ୍ ଆଦମୀ ପାର୍ଟି ଏ ଯେଉଁ ଉନ୍ନୟନ ମୂଳକ କାର୍ଯ୍ୟ।